ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି, କାରଣ ଗତକାଲି ଯେଉଁଭଳି ଭାବରେ ଆଇନ ମନ୍ତ୍ରୀ କହିଥିଲେ ଯେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ, ପଶ୍ଚିମବଙ୍ଗ ସରକାରଙ୍କୁ ଅନୁରୋଧ କରାଯିବ ଜଗନ୍ନାଥ ଧାମ ମହୋଦଧି ଯେଉଁଭଳି ଭାବରେ ଦୀଘାର ସମୁଦ୍ର କୂଳକୁ ଆଖ୍ୟା ଦିଆଯାଉଛି, ଏ ଶବ୍ଦକୁ ହଟେଇବା ପାଇଁ। ଯଦି ପଶ୍ଚିମବଙ୍ଗ ସରକାର ଆକୁ ଗ୍ରହଣ କରୁନାହାନ୍ତି, ତାହେଲେ ଆଇନଗତ ପଦକ୍ଷେପ ପାଇଁ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ ଥିବା ଆଇନ ମନ୍ତ୍ରୀ କହିଥିଲେ। ଏବଂ ତା ଭିତରେ ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏ ଚିଠି ଆପଣ ଦେଖୁଛନ୍ତି, ଯେଉଁ ଚିଠି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କରିଛନ୍ତି ମୋହନ ମାଝୀ। ଏକ୍ଜିକ୍ୟୁଟିଭ ଏଡିଟର ଓଟିଭି ରାଧାମାଧବ ମିଶ୍ର ଅଧିକ ଆଲୋଚନା ପାଇଁ ରହିଛନ୍ତି। ରାଧାମାଧବ, ଗତକାଲି ହିଁ ଆଇନ ମନ୍ତ୍ରୀ ସୂଚନା ଦେଇଥିଲେ ଆଉ ଆଜି ମୁଖ୍ୟମନ୍ତ୍ରୀ ସିଧା ଚିଠି କରିଛନ୍ତି। ଚିଠିରେ କଣ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗତକାଲି ଆଇନ ମନ୍ତ୍ରୀ କହିଥିଲେ ଯେ ସରକାର ବିଚାର କରୁଛନ୍ତି ଯେ ପ୍ରକୃତରେ ଆଇନଗତ ପଦକ୍ଷେପ କଣ ନିଆଯିବ, କାହିଁକି ନା ଆଇନଗତ ପଦକ୍ଷେପ ନେବାକୁ ସୁପାରିଶ କରିଛି ଶ୍ରୀମନ୍ଦିର ପ୍ରଶାସନ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଯୋଉ ଭଳିଆ ଚିଠି ଲେଖିଛନ୍ତି, ସ୍ପଷ୍ଟ ଭାବେ ମମତା ବାନାର୍ଜୀଙ୍କୁ ଚିଠିରେ ଉଲ୍ଲେଖ କରାଯାଇଛି ଯେ ଚାରି ଧାମ ଭିତରେ ପୁରୀ ଜଗନ୍ନାଥ ଧାମ ରହିଛି, ଯାହା ସହିତ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭାବନା, ଧାର୍ମିକ ବିଶ୍ୱାସ ଜଡ଼ିତ ରହିଛି ଏବଂ ଅଯଥାରେ ଯୋଉ ପ୍ରକାରର ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ବୋଲି କୁହାଯାଉଛି, ସେ ଜଗନ୍ନାଥ ଧାମ ଶବ୍ଦ ବ୍ୟବହାରରୁ ବିରତ ରୁହନ୍ତୁ ପଶ୍ଚିମବଙ୍ଗ ସରକାର। ଏ ନେଇକି ସେ ମମତା ବାନାର୍ଜୀଙ୍କୁ ଅନୁରୋଧ କରିଛନ୍ତି ଏବଂ ତାଙ୍କର ଯେତେ ଦୀଘା ଜଗନ୍ନାଥ ମନ୍ଦିରର ଯେତେ ପ୍ରକାର ନାମକରଣ କରାଯାଇଛି, ଯୋଉ କମ୍ୟୁନିକେସନ ରହିଛି, ପ୍ରମୋସନାଲ ମ୍ୟାଟେରିଆଲ ରହିଛି, ଯୋଉଠି ସାଇନେଜ ଲଗାଯାଇଛି, ହୋର୍ଡିଂ ଲଗାଯାଇଛି, ସବୁଥିରୁ ଜଗନ୍ନାଥ ଧାମ ଏ ଶବ୍ଦକୁ ବ୍ୟବହାରରୁ ବିରତ ରହିବାକୁ ସେ ଅନୁରୋଧ କରିଛନ୍ତି ଏବଂ ତାର ଯୁକ୍ତି ମଧ୍ୟ ଦର୍ଶାଇଛନ୍ତି ଯେ ପ୍ରକୃତରେ କିଭଳି ଭାବରେ ଜଗନ୍ନାଥ ଧାମ ପ୍ରକୃତରେ ଯୋଉ ଭଳିଆ ବ୍ୟବହାର କରାଯାଉଛି, ଏହା ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, କନଫ୍ୟୁଜନ କ୍ରିଏଟ କରୁଛି ଡିଭୋଟିଙ୍କ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ ଏବଂ ପୁରୀର ଯୋଉ ଐତିହ୍ୟ ରହିଛି ଏବଂ ଐତିହାସିକ ଗୁରୁତ୍ୱ ରହିଛି, ଐତିହାସିକ ପରିଚୟ ରହିଛି, ତାକୁ ପ୍ରକୃତରେ କୋଉଠି ନା କୋଉଠି କ୍ଷୁଣ୍ଣ କରୁଛି ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଏବଂ ଓଡ଼ିଆ ମାନଙ୍କର ଧାର୍ମିକ ବିଶ୍ୱାସରେ ଏହା କୁଠାରଘାତ କରୁଛି ବୋଲି ସେ ସ୍ପଷ୍ଟ ଭାବେ ଲେଖିଛନ୍ତି। ଏବଂ ତା ସହିତ ଏଥିରୁ ବର୍ତ୍ତମାନ ତୁରନ୍ତ ଏଥିରୁ ବିରତ ରହିବା ପାଇଁ, ଜଗନ୍ନାଥ ଧାମ ଶବ୍ଦକୁ ହଟେଇବା ପାଇଁ କି ସେ ଅନୁରୋଧ କରିଛନ୍ତି ଏବଂ ଏ ନେଇକି ପଶ୍ଚିମବଙ୍ଗ ସରକାର
କିନ୍ତୁ ରାଧାମାଧବ, ଆଜି ତ ଆମେ ଦେଖିଲେ ଯୋଉଠି ଯୋଉଠି ଅସ୍ଥାୟୀ ସାଇନେଜ ଥିଲା ତାକୁ ବି ହଟେଇକି ସ୍ଥାୟୀ ଫଳକ ଲଗେଇ ଦେଇଛନ୍ତି ମମତା ବାନାର୍ଜୀ। ତ ମୁଖ୍ୟମନ୍ତ୍ରୀ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ସେ ଔଦ୍ଧତ୍ୟ, ସେ ଗର୍ବ ଭାଙ୍ଗିବ?
ଦେଖନ୍ତୁ, ଯୋଉ ଲାଷ୍ଟ ସେଣ୍ଟେନ୍ସ ଲେଖା ହେଇଛି ତାର ଗୁରୁତ୍ୱ ଯଥେଷ୍ଟ ରହିଛି। ଚିଠିରେ ଟିକେ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଲେଖା ହେଇଛି ଯେ "I sincerely hope that the government of West Bengal will uphold the spirit of interstate respect." ଦେଖନ୍ତୁ, ଗୋଟେ ରାଜ୍ୟ ରାଜ୍ୟ ଭିତରେ, ପଡ଼ୋଶୀ ରାଜ୍ୟ ହୁଅନ୍ତୁ ବା ଅନ୍ୟ କୌଣସି ରାଜ୍ୟ ହୁଅନ୍ତୁ, ଗୋଟେ ପରସ୍ପର ପ୍ରତି ଗୋଟେ ସମ୍ମାନ ଭାବ ଥାଏ ଏବଂ ସେ ରାଜ୍ୟର ଭାବନାକୁ ସମ୍ମାନ ଦେବା ମଧ୍ୟ ଆଉ ଗୋଟିଏ ରାଜ୍ୟର ଭାରତୀୟ ଗଣତନ୍ତ୍ରର ଏଇଟା ଗୋଟେ ଦାୟିତ୍ୱ ଏବଂ ଧର୍ମ ମଧ୍ୟ। ଏବଂ ଯେ କଲଚରାଲ ସେନ୍ସିଟିଭିଟି ରହିଥାଏ ପ୍ରତ୍ୟେକ ପ୍ରସଙ୍ଗରେ, "cultural sensitivity in this matter and take necessary steps" ବୋଲି ଲେଖାଯାଇଛି। ଯୋଉ ଧାର୍ମିକ ସମ୍ବେଦନଶୀଳତା ରହିଥାଏ ତାକୁ ମଧ୍ୟ କେମିତି ବଜାୟ ରଖାଯାଇ ପାରିବ। ଆମେ କଣ ବଙ୍ଗାଳୀ ଭାଷାଭାଷୀ ଲୋକମାନଙ୍କ ବିରୁଦ୍ଧରେ ଯାହା ବି କହିଦେଇ ପାରିବା? ତେଣୁକରି ଓଡ଼ିଆ ହିସାବରେ ଆମର ତା ତ କେବେ ସଂସ୍କୃତି ନୁହେଁ, କିନ୍ତୁ କର୍ତ୍ତବ୍ୟ ମଧ୍ୟ ନୁହେଁ ଗୋଟେ ରାଜ୍ୟର ଯେ ତାର ପଡ଼ୋଶୀ ରାଜ୍ୟ, ଅନ୍ୟ କୌଣସି ରାଜ୍ୟର ଧାର୍ମିକ ଭାବନା ଏବଂ ଯୋଉ ସାଂସ୍କୃତିକ ସମ୍ବେଦନଶୀଳତା ତାକୁ କ୍ଷୁଣ୍ଣ କଲା ଭଳି କୌଣସି ବକ୍ତବ୍ୟ ରଖିବା ବା କାର୍ଯ୍ୟ କରିବା। ଏଠି ବକ୍ତବ୍ୟ ରଖାଯାଉଛି, କାର୍ଯ୍ୟ ବି କରାଯାଇଛି। ଏଥିରୁ କ୍ଷାନ୍ତ ରହିବା ପାଇଁ କି, ବିରତ ରହିବା ପାଇଁ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚିଠି ଲେଖିକି ମମତା ବାନାର୍ଜୀଙ୍କୁ ଅନୁରୋଧ କରିଛନ୍ତି। କୁହାଯାଇ ପାରିବ ପୂଜା ଯେ ଇଏ ଅନୁରୋଧ, ପ୍ରଥମ ପଦକ୍ଷେପ ହେଉଛି ଅନୁରୋଧ। ହୁଏତ ୟା ପରେ ମମତା ବାନାର୍ଜୀ ଜିଦ୍ଦି ଧରିଲେ, ନ ଶୁଣିଲେ ଆଇନଗତ ପଦକ୍ଷେପ ନେଇପାରନ୍ତି ସରକାର, କାରଣ ଯଦି ଇଏ
ଏବଂ ଆର ସମ୍ଭାବନା ଅଧିକ କି ରାଧାମାଧବ? କାରଣ ମମତା ବାନାର୍ଜୀ ଯେଉଁଭଳି ମୁହଁ ଫୁଟାଣି ମାରୁଛନ୍ତି, ଔଦ୍ଧତ୍ୟ ଦେଖାଉଛନ୍ତି, ଆଜି ମଧ୍ୟ ତାଙ୍କର ଯଦି ବକ୍ତବ୍ୟକୁ ଦେଖିବା, ଇଏ ବୋଧହୁଏ ଚିଠିରେ ମାନିବା ଭଳି ସ୍ଥିତି ନାହିଁ, ଆଇନଗତ ଦିଗ ହିଁ ରାଜ୍ୟ ସରକାର ଯାଇପାରନ୍ତି, ଏମିତି ଏକ ସ୍ଥିତିର ସମ୍ଭାବନା ଅଧିକ କି?
ଦେଖନ୍ତୁ, ମମତା ବାନାର୍ଜୀ ଏ ପ୍ରସଙ୍ଗକୁ ଗୋଟେ ଭିନ୍ନ ଦିଗକୁ ନେଉଛନ୍ତି, ଯାହା ସେ ବିଜେପିକୁ ଆକ୍ଷେପ କରୁଛନ୍ତି, ଆରଏସଏସ୍ କୁ ଆକ୍ଷେପ କରୁଛନ୍ତି। ଦେଖନ୍ତୁ, ଏ ପ୍ରସଙ୍ଗ କୌଣସି ଅନ୍ୟ ସଂଗଠନର ନୁହେଁ, ଏହା ହେଉଛି ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖୁଥିବା କେବଳ ଓଡ଼ିଆ କାହିଁକି, ପୁରା ବିଶ୍ୱର ହିନ୍ଦୁ ଧର୍ମାବଲମ୍ବୀ ମାନଙ୍କର ଧାର୍ମିକ ବିଶ୍ୱାସର କଥା। ତାକୁ କଣ ମମତା ବାନାର୍ଜୀ ସମ୍ମାନ ଦେବେ ନା ନାହିଁ? ସେ କଣ ହିନ୍ଦୁ ଧର୍ମର ବିଶ୍ୱାସ ରଖନ୍ତି ନା ନାହିଁ? ତାକୁ ମଧ୍ୟ ସେ ସ୍ପଷ୍ଟ କରିବା ଦରକାର। ଯୋଉ କଥା ଆଜି ବୈଜୟନ୍ତ ପଣ୍ଡା ଲେଖିଛନ୍ତି, ଆପଣ କଣ କାବା ଆଉ ଗୋଟେ ନିର୍ମାଣ କରିଦେଇ ପାରିବେ? ଆପଣ କଣ ଭାଟିକାନ ସିଟି ଆଉ ଗୋଟେ ନିର୍ମାଣ କରିଦେଇ ପାରିବେ? ଯଦି କରିପାରିବେନି ତାହେଲେ।
ଦ୍ୱିତୀୟ ଜଗନ୍ନାଥ ଧାମ କେମିତି? ଯୁକ୍ତି ଅନେକ ରହିଛି। ଗତକାଲି ତ ପୁରା ପ୍ରାଞ୍ଜଳ ଭାବେ ଗଜପତି ମହାରାଜା ଯାହା ଲେଖିଛନ୍ତି, ପ୍ରକୃତରେ ତାଙ୍କର ଯୋଉ ପ୍ରେସ ରିଲିଜରେ, ପ୍ରେସ ବିଜ୍ଞପ୍ତିରେ କଥା ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି, ଯେଉଁଥିରେ କି ପୁରା ମୁକ୍ତି ମଣ୍ଡପ ପଣ୍ଡିତ ସଭାର ମତାମତକୁ ଉଲ୍ଲେଖ କରାଯାଇଛି। ପୁରା ଶ୍ଲୋକ ଆଧାରରେ ପ୍ରକୃତରେ କୋଉଥିପାଇଁ ଜଗନ୍ନାଥ ଧାମ କୁହାଯାଏ, କଣ କରାଯାଏ, କାହିଁକି ଏକ ଜଗନ୍ନାଥ ଧାମର ଏଥିରେ ବିଶ୍ୱାସ ପ୍ରଚଳିତ ରହିଆସିଛି, ପ୍ରକୃତରେ ସ୍କନ୍ଦ ପୁରାଣରେ କଣ ଉଲ୍ଲେଖ ରହିଛି, ବ୍ରହ୍ମପୁରାଣରେ କଣ ଉଲ୍ଲେଖ ରହିଛି, ଏକଥାକୁ ସେ ଉଲ୍ଲେଖ କରିଛନ୍ତି। ଏବଂ ତା ଗୋଟେ ବଡ ବେସିସ୍ ତିଆରି ହେଉଛି ପୂଜା, ଯେ ଯୋଉ ଆଧାର ତିଆରି ହେଉଛି ଯେ କାହିଁକି ଜଗନ୍ନାଥ ଧାମ ହିଁ କେବଳ କୁହାଯିବ ବୋଲି। ଯଦି ଭବିଷ୍ୟତରେ ମମତା ବାନାର୍ଜୀ ନ ମାନନ୍ତି, ଏକ ଆଇନର କାଠଗଡ଼ାକୁ ନେବାକୁ ପଡେ, ତାହେଲେ ଗଜପତି ମହାରାଜାଙ୍କ ଗତକାଲିର ପ୍ରେସ ରିଲିଜ ହିଁ ଗୋଟେ ବଡ ଆଧାର ରହିବ, କାରଣ ତା ଦେହରେ ତା ପଛରେ ସ୍ୱୀକୃତି ରହିଛି। ଗଜପତି ମହାରାଜା ପ୍ରେସ ରିଲିଜ କଥା ଉଲ୍ଲେଖ କରିବା ଏବଂ ଆଜି ମୋହନ ମାଝୀ ସିଧାସଳଖ ମମତା ବାନାର୍ଜୀଙ୍କୁ ଚିଠି ଲେଖିବା, ଯାହା ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ବର୍ତ୍ତମାନ ସମୟରେ ବହୁତ ଜରୁରୀ ଥିଲା ମଧ୍ୟ।
ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଚିଠିରେ ରାଧାମାଧବ ଯାହା ଆପଣ କହିଲେ ଯେ କେବଳ ଚିଠିରେ ଧାମ ଶବ୍ଦ ହଟେଇବାକୁ ଅନୁରୋଧ ନୁହେଁ, ଯେଉଁଭଳି ଭାବରେ ଆଞ୍ଚଳିକ ବା ଆନ୍ତରାଜ୍ୟ ସମ୍ମାନ, ସଂସ୍କୃତି, ସମ୍ବେଦନଶୀଳତା କଥା ଏଥିରେ ଦର୍ଶାଯାଉଛି, ଇଏ ଗୋଟେ ପ୍ରକାରର ଚେତାବନୀ ମଧ୍ୟ ଅନୁରୋଧ ମାଧ୍ୟମରେ ହଉ ପଛେ, କିନ୍ତୁ ଏବେ ଦେଖିବା କଥା ଯେ ମମତା ବାନାର୍ଜୀ ନରମୁଛନ୍ତି, ନିଜ ଅହଙ୍କାର, ନିଜ ଔଦ୍ଧତ୍ୟ କମାଉଛନ୍ତି ନା ଆଇନଗତ ଲଢ଼େଇ ଆଡ଼କୁ ରାଜ୍ୟ ସରକାର ଯିବେ। ବହୁତ ବହୁତ ଧନ୍ୟବାଦ ରାଧାମାଧବ ଆମ ସହିତ ଅଧିକ ଆଲୋଚନା ପାଇଁ।